ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତଥା ଭୁବନେଶ୍ୱର ମହାନଗର ନିଗମ ଓ ବିଶ୍ୱ ସନାତନ ବୈଦିକ ଧର୍ମ ପରିଷଦର ମିଳିତ ଆନୁକୂଲ୍ୟରେ 8 ଦିନ ବ୍ୟାପୀ ଖଣ୍ଡଗିରିଠାରେ ଚାଲୁଥିବା ମାଘମେଳା ରବିବାର ଦିନ ଅଗ୍ନି ଉତ୍ସବ ପାଳନ ସହ ଉଦଯାପିତ ହୋଇଛି। ରବିବାର ସକାଳୁ ସକାଳୁ ରାଉରକେଲା ବେଦବ୍ୟାସ ଗୁରୁକୁଳ ବୈଦିକ ଆଶ୍ରମର ବ୍ରହ୍ମଚାରୀ ବ୍ରହ୍ମାନନ୍ଦ ଗୌରବ ଗୁରୁକୁଳ ବ୍ରହ୍ମଚାରିଣୀ ପିଲାମାନଙ୍କ ଦ୍ୱାରା ବେଦପାଠ, ଚତୁର୍ବେଦ ପାରାୟଣ ସହ ଯଜୁର୍ବେଦ ମନ୍ତ୍ର ଅନୁଯାୟୀ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ଉକ୍ତ ଯଜ୍ଞରେ ବ୍ରହ୍ମା ସ୍ୱାମୀ ଆତ୍ମାନନ୍ଦ ସରସ୍ୱତୀ ଆସନ ଗ୍ରହଣ କରିଥିଲେ। ସୁନୀଲ ଦେ ସଂଯୋଜନା କରିଥିବା ବେଳେ ବ୍ରହ୍ମଚାରୀ ବିଶେଷ ଚୈତନ୍ୟ, ବାବା ଆଲୋକ ଦାସ, ବାବା ଚନ୍ଦନ ଦାସ, ଶ୍ରୀକୃଷ୍ଣ ମହାରାଜ, ଭକ୍ତଚରଣ ଦାସ ପ୍ରମୁଖ ସହଯୋଗ କରିଥିଲେ। ଶେଷ ଦିନରେ ଅତିଥି ଭାବେ ଏକାମ୍ର ବିଧାୟକ ବାବୁ ସିଂ, ପୂର୍ବତନ ବିଧାୟକ ଅଶୋକ ପଣ୍ଡା, କର୍ପୋରେଟର ରାମଚନ୍ଦ୍ର ରଣସିଂ, ସମାଜସେବୀ ହିମାଂଶୁ ଶେଖର ଛୋଟରାୟ ପ୍ରମୁଖ ଯୋଗ ଦେଇଥିଲେ। ସନ୍ଧ୍ୟାରେ ଯଜ୍ଞରେ ପୂର୍ଣ୍ଣାହୁତି ଦିଆଯାଇଥିଲା। ଅପରପକ୍ଷେ ଯଜ୍ଞସ୍ଥଳରେ ଅଗ୍ନି ଉତ୍ସବ ପାଳିତ ହୋଇଥିଲା। ସାଧୁମାନଙ୍କ ମୁଖ ନିଃସୃତ ଓଁ ଅଗ୍ନିଦେବାୟ ନମଃ ଧ୍ୱନିରେ କମ୍ପିଥିଲା ଖଣ୍ଡଗିରି ପରିବେଶ। ସେହିପରି ଶେଷ ଦିନରେ ପ୍ରାମାଣିକ ଚଳଚ୍ଚିତ୍ର ରାମରାଜ୍ୟର ବାର୍ତ୍ତା ସଂଗ୍ରହ ଅଭିଯାନର ଶୁଭାରମ୍ଭ ହୋଇଥିଲା। ଆମ ପରିବାର ଓ ରାଜଧାନୀ ସଂଗ୍ରାମୀ ସେବା ସଂଘର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ନାଗା ବାବା ଶିବାନନ୍ଦ ଗିରି ମହାରାଜ ପକ୍ଷୀ ଉଡ଼ାଇ ଅଭିଯାନର ଶୁଭାରମ୍ଭ କରିଥିଲେ। ନିର୍ଦ୍ଦେଶକ ଚନ୍ଦ୍ରଭାନୁ କର, ସମାଜସେବୀ ପ୍ରତାପ ସାହୁ, ମହାକାଳ ସେବକ ମାନସ ସାହୁ, ରୋହିତ କୁମାର ନାୟକ ଓ ବହୁ ସାଧୁସନ୍ଥ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।